ଭଦ୍ରକ ଏଥର ବଡ଼ ବନ୍ୟା ଦେଖିପାରେ। ଜିଲ୍ଲାରେ ପ୍ରବାହିତ ହେଉଥିବା ସମସ୍ତ ନଦୀ ଏବେ ବିପଦ ସଙ୍କେତ ଉପରେ। ଆଖୁଆପଦା ଆନିକଟ ନିକଟରେ ବିପଦ ସଙ୍କେତ 18.33 ମିଟର ହୋଇଥିବା ବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ 19.30 ମିଟରରେ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଆସନ୍ତାକାଲି ଭୋର କିମ୍ବା ସକାଳ ସୁଦ୍ଧା 20 ମିଟରରୁ ଅଧିକ ବନ୍ୟା ଜଳ ପ୍ରବାହିତ ହେବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ସାଳନ୍ଦୀ ଏବଂ ଏହାର ଶାଖା ନଦୀଗୁଡ଼ିକ ମଧ୍ୟ ବନ୍ୟା ପାଣିରେ ଉବୁଟୁବୁ ହେଲାଣି। କିନ୍ତୁ ନଦୀବନ୍ଧ ସୁରକ୍ଷା ପାଇଁ ରାତିରେ ବାଲିବସ୍ତା ପକାଇ ମରାମତି ହେଉଛି। ଆସନ୍ତୁ ଦେଖିବା ରାତିରେ କେମିତି ଚାଲିଛି ନଦୀବନ୍ଧ ମରାମତି।
ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ବନ୍ୟା ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯାହା ଅନୁମାନ କରାଯାଉଥିଲା ଯେ ବିପଦ ସଙ୍କେତ ଠାରୁ ବହୁ ଉର୍ଦ୍ଧ୍ୱରେ ବୈତରଣୀ ପ୍ରବାହିତ ହେବ ବୋଲି, ଏବଂ ବୈତରଣୀ ଏବେ ପର୍ଯ୍ୟନ୍ତ ପ୍ରାୟ 19.30 ମିଟରରୁ ଅଧିକରେ ପ୍ରବାହିତ ହେଉଛି ଆଖୁଆପଦା ଆନିକଟଠାରେ, ଯେତେବେଳେ କି ବିପଦ ସଙ୍କେତ ହେଉଛି 18.33 ମିଟର ଏବଂ ଇଏ ମଧ୍ୟ ଆସନ୍ତାକାଲି ସକାଳ ସୁଦ୍ଧା ଯାହା 20 ମିଟରରେ ପହଞ୍ଚିବା ଯାହା ଅନୁମାନ କରାଯାଉଛି। କିଛି ସମୟ ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଆସିଥିଲେ, ବିଭିନ୍ନ ଅଞ୍ଚଳ ବୁଲିଥିଲେ ଏବଂ ସମୀକ୍ଷା ମଧ୍ୟ କରିଛନ୍ତି। କିନ୍ତୁ ଯେହେତୁ ଏକ ଆଶଙ୍କା ରହିଛି ଏବଂ ଇଏ ହେଉଛି ଚାନ୍ଦବାଲି ବ୍ଲକର ବୋଡ଼କ ଏବଂ ଇଏ ଜାଗାରେ ଦେଖିବା ଏ ବୈତରଣୀ ନଦୀକୁ ପୁରା ଲାଗିକି ରହିଛି। କିନ୍ତୁ ଏଇ ଜାଗାରେ ହିଁ ପ୍ରତ୍ୟେକ ବର୍ଷ ଯାହା କୁହାଯାଏ ଯେ ବନ୍ଧ ତ ଏଇ ଜାଗାରୁ ମାନେ ପାଣି ରାସ୍ତା ଉପର ଦେଇ ମାନେ ଅତିକ୍ରମ କରେ ଏବଂ ବିଭିନ୍ନ ଅଞ୍ଚଳକୁ ମାଡ଼ିଯାଏ।
ପ୍ରତିବର୍ଷ ଏଇ ଜାଗାର ବନ୍ଧ ପାଣି ଚାଲୁଛି, ରାସ୍ତା ଭାଙ୍ଗୁଛି। ସେଥିପାଇଁ ଯେଉଁ ଜଳସମ୍ପଦ ବିଭାଗ ତରଫରୁ ବାଲି ବସ୍ତା ଦେଇକି ରାସ୍ତା ଅନ୍ତତଃ ଯେମିତି ଏଥର ପାଣି ନ ଆସିବ ରାସ୍ତା ଉପରକୁ, ତା ବ୍ୟବସ୍ଥା କରାହେଉଛି। ଆମେ କିନ୍ତୁ ଏବେ ଦେଖୁଛୁ ପ୍ରାୟ ଘଣ୍ଟାକୁ ଫୁଟେ ଦେଢ଼ ଫୁଟ ଭଳିଆ ପାଣି ବଢ଼ୁଛି। ଯଦି ଏଇଭଳିଆ ସ୍ଥିତି ଲାଗିକି ରହିବ, କାଲି ସକାଳକୁ ଏ ରାସ୍ତା ବୁଡ଼ିକି ୟା ପରେ ପାଖାପାଖି ଫୁଟେ 2-3 ଫୁଟର ପାଣି ଚାଲିଥିବ।
ତ ଚାନ୍ଦବାଲି ବ୍ଲକର କେଉଁ କେଉଁ ଅଞ୍ଚଳ ଗୁଡ଼ିକ ଅଧିକ ପ୍ରଭାବିତ ହେବ ବୋଲି ଭାବୁଛନ୍ତି?
ବିଶେଷ କରିକି ଆମର ଏଇ ଯେଉଁ ଚାରି ପଞ୍ଚାୟତ ରହିଲା, ଆରଡ଼ି, ନାନ୍ଦପୁର, ସୁନ୍ଦରପୁର, ଆପଣଙ୍କର ଓଳଗ, ଇଏ ପଞ୍ଚାୟତ ଗୁଡ଼ା ବେଶୀ ଆଫେକ୍ଟେଡ଼। ଯେହେତୁ ଏଇ ଜାଗାର ବୋଡ଼କର ଏଇ ଜାଗାରେ ପ୍ରତିବର୍ଷ ଏଠି NH ଯାଇଛି ବନ୍ଧ ଦେଇକି, ସେ ଠିକ୍ ହିସାବ ରିପେୟାରିଂ କରୁନାହାନ୍ତି। ପ୍ରତିବର୍ଷ ଏଠି ପାଣି ଯାଉଛି, ଏ ରାସ୍ତା ଧୋଉଛି, ଆଉ ଏଠି ଦୁର୍ବଳ ଅଛି ପୁରା ବନ୍ଧଟା, ଯେଉଁଥିପାଇଁ ଅସୁବିଧା ହେଉଛି ଯେ ବନ୍ଧ ଅବସ୍ଥା ଆପଣ ଦେଖନ୍ତୁ, ପୁରା ନଈ ପତନ ଠୁ ଅଳ୍ପ ଇଏର ଅଛି। ତାକୁ ଯେଉଁ ଧରଣର ମାଟି ପକାଇବା କଥା, ଯେଉଁ ଧରଣର ପଥର ପ୍ୟାକିଂ କରିବା କଥା, ମୋତେ ଲାଗୁଛି NH ବାଲାଙ୍କର ଟିକେ ଖାମଖିଆଲ ମନୋଭାବ ରହୁଛି। ଆଉ ଜଳସମ୍ପଦ ବିଭାଗ ତାର ଯେଉଁ କାମ ଅଛି ସେ କଥା କରୁଛି, କିନ୍ତୁ ପାଣି ଯେଉଁ ରେଟ୍ର ଆସୁଛି, ରାସ୍ତା ବୁଡ଼ିକି ପାଣି ଚାଲିବ ବୋଲିକି ଆମେ କାଲି ଭାବୁଛୁ।
50%ରୁ ଉର୍ଦ୍ଧ୍ୱ ଘରେ ରାତି 10ଟା ସୁଦ୍ଧା ପାଣି ପଶିଯିବ ଏବଂ ସକାଳୁ ସକାଳୁ 90% ଘରେ ସମ୍ପୂର୍ଣ୍ଣ ଭାବେ ପାଣି ପଶିବ। ବିଶେଷ କଥା ହେଲା କୋଚିଆର ରାଇଟ୍ ଯେଉଁ ଶୈଳଠାରେ ଯେଉଁ ଅଛି, ଯେଉଁ ବନ୍ଧ ଧସିଥିଲା, ସେଠି ବର୍ତ୍ତମାନ ବିପଦପୂର୍ଣ୍ଣ ଅବସ୍ଥାରେ ସେଠି ବନ୍ଧ ଅଛି। ବର୍ତ୍ତମାନ ସେଠୁ ଯଦି ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ସରକାର ଏବଂ ପ୍ରଶାସନ ଆଗେଇ ଯାଇଛନ୍ତି। ଯଦି ସ୍ଥାନାନ୍ତର ନ କରିବେ, ପରିସ୍ଥିତି ବହୁତ ଜଟିଳ ହେବ। ଯଦି ସେ ବନ୍ଧ ଭାଙ୍ଗେ, ଦୁଇ ଗୋଟି ପଞ୍ଚାୟତର ବହୁ ଘର ସ୍ମାସ୍ ହେଇଯିବ।
ବିଳମ୍ବିତ ରାତି ହେଲାଣି, ପୁଣି ସକାଳ ପର୍ଯ୍ୟନ୍ତ ଯାହା କୁହାଯାଉଛି ଭୋରୁ ଭୋରୁ ପାଣି ଆସିବ, ତ କେମିତି କ'ଣ ଇଭାକୁଏଟ୍ କରିବା ପ୍ରୋସେସ୍ ହେବା ଦରକାର?
ବର୍ତ୍ତମାନ ବ୍ଲକ ପ୍ରଶାସନ ସବୁ ପଞ୍ଚାୟତରେ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ସରପଞ୍ଚମାନଙ୍କୁ ଆଲର୍ଟ ରଖିଛନ୍ତି ଏବଂ ସେ ପଞ୍ଚାୟତରେ ମଧ୍ୟ ଗୋଟେ ଗୋଟେ ଅଫିସର ରଖାହେଇଛି। ବିଶେଷ କରି ଓଡ୍ରାଫ୍ ଟିମ୍ ମଧ୍ୟ ଧୁସୁରୀ, ଦୋବଲ, ଧୁସୁରୀ, ସେଣ୍ଡପୁର ଏବଂ ଧାମନଗରରେ ରଖିବା ପାଇଁକି କଲେକ୍ଟର ଏବଂ ମନ୍ତ୍ରୀ ମଧ୍ୟ କହିଛନ୍ତି। ବିଶେଷ କଥା ହେଉଛି ନଦୀବନ୍ଧ। ନଦୀବନ୍ଧ ଯେଉଁ ପରିମାଣରେ ଏଠି ପୁରା ଆନନ୍ଦପୁର ପାଖରୁ ଅପ୍ ଟୁ ସାହୁସାହି ପର୍ଯ୍ୟନ୍ତ ଉଚ୍ଚତା କରିବାର ଥିଲା, ଉଚ୍ଚତା ବହୁତ ମାନେ କମ୍ ଅଛି। 20 ମିଟର ଯଦି ଆଖୁଆପଦା ଛୁଇଁବ, ସେଥିରେ ବନ୍ଧ ବୁଡ଼ିବ, ଠାଏ ଠାଏ ବୁଡ଼ିବା ସିଓର ଅଛି।
ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ମଧ୍ୟ ବାଲି ବସ୍ତା ପ୍ୟାକିଂ କରାଯାଉଛି ଯେ କେମିତି ଭାବରେ ପାଣି ଏଠୁ ଅତିକ୍ରମ ନ କରିବ, କାରଣ ପୂର୍ବରୁ ଅନେକ ଥର ସମାନ ଜାଗାରେ ହିଁ ପାଣି ଆସିଥିଲା ଏବଂ ଇଏ ହେଉଛି ବୈତରଣୀରୁ ମାତ୍ର ମାନେ ବୈତରଣୀକୁ ପୁରା ଲାଗିକି ରହିଛି। ତେଣୁକରି ରାତି ତମାମ ବ୍ୟାପକ ଭାବରେ ପ୍ରସ୍ତୁତି ଚାଲିଛି। ପ୍ରଶାସନ ତରଫରୁ ବିଭିନ୍ନ ଜାଗାରେ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି, ଲୋକପ୍ରତିନିଧିମାନେ।